ମଧ୍ୟରେ ଦୁଇ ଗୋଟି ସାଙ୍ଗଠନିକ ଜିଲ୍ଲା, ଗୋଟିଏ ଖୋର୍ଦ୍ଧା ଜିଲ୍ଲା ଆଉ ଗୋଟିଏ ଭୁବନେଶ୍ୱର ଜିଲ୍ଲା, ତାର ଦୁଇ ଜଣ ନବ ନିଯୁକ୍ତି ସଭାପତି ନିରଞ୍ଜନ ମିଶ୍ର ଭୁବନେଶ୍ୱର ସଭାପତି ଏବଂ ବିଶ୍ୱରଞ୍ଜନ ବଡ଼ଜେନା ଖୋର୍ଦ୍ଧା ଜିଲ୍ଲାର ସଭାପତି, ଆଜି ଦୁଇ ଜଣଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା ଏବଂ ସମ୍ବର୍ଦ୍ଧନା ସଭାରେ ସାଂସଦ ମହୋଦୟା ଏବଂ ଦଳର ନେତୃତ୍ୱ ସମୀର ଭାଇ, ଦଳର ସାଧାରଣ ସମ୍ପାଦକ ଶାରଦା ଭାଇ, ବିଧାୟକ ଗଣେଶ ଜଗଦେବ, ସମସ୍ତ ନେତୃତ୍ୱ ମଣ୍ଡଳୀ ମଧ୍ୟ ଥିଲେ। ଆଗକୁ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲା ସାଙ୍ଗଠନିକ ଦୃଷ୍ଟିକୋଣରୁ ମଜବୁତ କରିବାକୁ ତୃଣମୂଳ ସ୍ତରରେ କିଭଳି ଭାବେ ସଂଗଠନ ମଜବୁତ ହୋଇପାରିବ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ସାଙ୍ଗଠନିକ ଦୃଷ୍ଟିକୋଣରୁ ସମସ୍ତ ବୁଥରେ କିଭଳି ଭାବେ ସଂଗଠନକୁ ଅଧିକା ତ୍ୱରାନ୍ୱିତ କରାଯାଇପାରିବ, ପରବର୍ତ୍ତୀ ଅବସ୍ଥାରେ ପଞ୍ଚାୟତ ନିର୍ବାଚନ ହେଉ, ଜିଲ୍ଲା ପରିଷଦ ନିର୍ବାଚନ ହେଉ କିମ୍ବା କର୍ପୋରେସନ ବା ମ୍ୟୁନିସିପାଲିଟି ନିର୍ବାଚନ ହେଉ, ଏସବୁ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଜୟର ଗାଥା କିଭଳି ଭାବରେ ହେବ ଏବଂ ଲୋକଙ୍କ ପାଖରେ ଯେହେତୁ ସରକାର ପ୍ରଥମ ଥର ଆସିଛି, ସରକାରଙ୍କ ଯୋଜନା ସାଧାରଣ ଲୋକଙ୍କ ପାଖେ ପହଞ୍ଚିବ, ସେଥିପାଇଁ ଆଜି ଏ ସମ୍ବର୍ଦ୍ଧନା ସଭାରେ ମଧ୍ୟ ଆଲୋଚନା ହେଲା। ନିଶ୍ଚିତ ଭାବେ ଆଗକୁ ସାଙ୍ଗଠନିକ ସହିତ ଯେହେତୁ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ଓଡ଼ିଶାର ସରକାର କରିଛି, ଆମ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ବଢ଼ିଛି। ଆମେ ଚେଷ୍ଟା କରୁଛୁ ଦେଶର ସମସ୍ତ ଗରିବ ଲୋକଙ୍କ ପାଖେ ଆମ ଯୋଜନା ବା ଭାରତୀୟ ଜନତା ପାର୍ଟିର ଯୋଜନା ବା ମୋହନ ଚରଣ ମାଝୀ ଯେ ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି ତାଙ୍କ ଯୋଜନା ସିଧାସଳଖ ଭାବେ ଲୋକଙ୍କ ପାଖେ ପହଞ୍ଚୁ, ଲୋକମାନେ ଉପକୃତ ହୁଅନ୍ତୁ। ସେଇଭଳି ଭାବେ କେନ୍ଦ୍ର ସରକାରଙ୍କର ସହାୟତାରେ ଡବଲ ଇଞ୍ଜିନ୍ର ସରକାର, ଏ ସରକାର ସାଧାରଣ ଲୋକଙ୍କ ପାଇଁ ସଂକଳ୍ପବଦ୍ଧ। ଆମେ ନିଶ୍ଚିତ ଭାବେ ଆଗକୁ ସାଧାରଣ ଲୋକଙ୍କ ପାଇଁ କାମ କରିବୁ।